ମୋର ଏ ବିଜ୍ଞାନ କାଳାଂଶକୁ ସ୍ୱାଗତମ। ଆମର ଆଜି ଏ ଆମ ଶରୀର ଗଠନ ବିଷୟରେ ମୁଁ ତୁମମାନଙ୍କୁ ପଢ଼େଇ ଦେଇଛି, ଏ ବିଷୟ ଆମର ସରିଯାଇଛି। ମୁଁ ତୁମକୁ ଆଜି ଗୋଟେ ନୂଆ ପ୍ୟାଟର୍ନ ବିଷୟରେ ଶିଖେଇବି। ଆମେ ଦେଖିବା ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଆମେ ଠିକ୍ ବାକ୍ୟଟିଏ ଲେଖିବା। ତୁମେମାନେ ଜାଣିଛ, ଆମ ଶରୀରରେ ମୁଁ ଦେଇଛି ପ୍ରଶ୍ନ, 306 ଖଣ୍ଡ ଅସ୍ଥି ଅଛି। ଆମେ କାହାକୁ ପରିବର୍ତ୍ତନ କରିବା? ଏଇ 306କୁ ପରିବର୍ତ୍ତନ କରିବା। ତାହେଲେ ଆମ ଶରୀରରେ କେତେ ଖଣ୍ଡ ଅସ୍ଥି ଅଛି? ଏଇ 306ଟା ହିଁ କରିବା। କ'ଣ ନା 206 ଖଣ୍ଡ ଅସ୍ଥି ଅଛି। ଏଇଭଳି ଆମେ ଲେଖିବା। ଆମର ଏଇ ରେଖାଙ୍କିତ ପଦକୁ ହିଁ ଆମେ ପରିବର୍ତ୍ତନ କରି ଆମେ ଠିକ ବାକ୍ୟ ଲେଖିବା। ତାପରେ ଛୋଟ ପିଲାଙ୍କ ଶରୀରରେ 350 ଖଣ୍ଡ ମାଂସ ଅଛି। ଆମର କ'ଣ ଅଛି? ଛୋଟ ପିଲାଙ୍କ ଶରୀରରେ 350 ଅଛି। କ'ଣ ଅଛି? 350 ଖଣ୍ଡ ଅସ୍ଥି ଅଛି। ଏଇ ମାଂସଟାକୁ ହିଁ ପରିବର୍ତ୍ତନ କରିବା। ଏଠି କ'ଣ ଆସିବ? ଅସ୍ଥି। ଆମେ ମାଂସ ବଦଳରେ କ'ଣ ଲେଖିବା? ଅସ୍ଥି। ତାପରେ ଅସ୍ଥି ସମଗ୍ର ଶରୀରକୁ ଘୋଡ଼େଇ ରଖିଛି। ତାହେଲେ ଏଇ ଅସ୍ଥି ବଦଳରେ କ'ଣ ହବ? ଚର୍ମ। ଚର୍ମ ଆମର ସମଗ୍ର ଶରୀରକୁ ଘୋଡ଼ାଇ ରଖିଛି। ବ୍ୟାୟାମ ପରେ ଖାଇନେଲେ ଆମର ମାଂସପେଶୀ ଗୁଡ଼ିକ ଦୃଢ଼ ହୁଅନ୍ତି। ତାହେଲେ ଆମେ ବ୍ୟାୟାମ ପରେ, ତମେ ଜାଣିଛ, ଆମେ ବ୍ୟାୟାମ ପରେ କ'ଣ କରିବା? ଆମେ ବ୍ୟାୟାମ ପରେ ବିଶ୍ରାମ ନେଲେ ଆମର ମାଂସପେଶୀ ଗୁଡ଼ିକ ଦୃଢ଼ ହୁଅନ୍ତି। ଏବେ ଦେଖିବା, ସୁସ୍ଥ ଶରୀର ପାଇଁ ବଳ ଆବଶ୍ୟକ। ଆମର ତ ସୁସ୍ଥ ଶରୀର ଥିବ, ଆମର ବଳ କ'ଣ ଦରକାର? ତେଣୁ ସୁସ୍ଥ ଶରୀର ପାଇଁ ଆମର ଶକ୍ତି ବା ଖାଦ୍ୟ ଆବଶ୍ୟକ। ଏଠି କ'ଣ ଲେଖିବା? ଶକ୍ତି ଆବଶ୍ୟକ। ସମସ୍ତେ ଠିକ ଭାବରେ ବୁଝିନେବା, ନୂଆ ପ୍ୟାଟର୍ନ ଏଇଟା। ଘୋଡ଼ା ହୋଇ ରହିଥିବା ବାସି ଖାଦ୍ୟ ଖାଇବା। ବାସି ଖାଦ୍ୟ ଖାଇଲେ ଆମର ଦେହ ଖରାପ ହବ, ଫଳରେ ଆମେ ରୋଗରେ ପଡ଼ିବା। ତେଣୁ ଘୋଡ଼ା ହୋଇ ରହିଥିବା ବାସି ବଦଳରେ ଆମେ କ'ଣ ଲେଖିବା? ତଟକା ଖାଦ୍ୟ ଖାଇବା। କି ଖାଦ୍ୟ ଖାଇବା? ତଟକା ଖାଦ୍ୟ ଖାଇବା। କମ ପରିମାଣରେ ଜଳ ପିଇବା ଉଚିତ। ଏଇଟା କମଟା ହିଁ ଭୁଲ, ଆମେ ଅଧିକ ପରିମାଣରେ ଜଳ ପିଇବା ଉଚିତ। କ'ଣ ଲେଖିବା କମ ବଦଳରେ? ଅଧିକ। ତାହେଲେ ଅପରିଷ୍କାର ବାସନରେ ଖାଇବା। ତାହେଲେ କୋଉଟାକୁ ଚେଞ୍ଜ କରିବା? ଏଇ ଅପରିଷ୍କାରଟାକୁ ଆମେ ରେଖାଙ୍କିତ ଯୋଉଟାରେ ଗାର ପଡ଼ିଛି। ତାହେଲେ କ'ଣ କରିବା? ପରିଷ୍କାର ବାସନରେ ଖାଇବା। କୋଉ ବାସନରେ ଖାଇବା? ପରିଷ୍କାର ବାସନରେ ଖାଇବା। ଅଧିକ ଖାଇବା ଓ କମ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ହୁଏ। ଆମର ଅଧିକ ମନା କରାହେଇଛି। ଆମର ଉତ୍ତମ ଖାଦ୍ୟାଭ୍ୟାସ ଆମର ଅଛି। ସେ ଉତ୍ତମ ଖାଦ୍ୟାଭ୍ୟାସରେ ଆମର ଏଇ ପଏଣ୍ଟଟି ଅଛି।